ଚଳନ୍ତା କାରରେ ଲାଗିଲା ନିଆଁ, ବର୍ତ୍ତିଲେ 5 ଜଣ ଯାତ୍ରୀ। କୋରାପୁଟ ଜିଲ୍ଲା ଡୁମରିପୁଟ ନିକଟ ଦୁରୁଗୁଡ଼ାରେ ଘଟିଛି ଅଭାବନୀୟ ଘଟଣା। ଏକ ଚଳନ୍ତା କାରରେ ହୁତୁ ହୁତୁ ହୋଇ ଲାଗିଲା ନିଆଁ। କାରରେ 5 ଜଣ ଯାତ୍ରୀ ଥିବାବେଳେ ସମସ୍ତେ ସୁରକ୍ଷିତ ଅଛନ୍ତି। ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ କାର୍ ସମ୍ପୂର୍ଣ୍ଣ ଜଳିଯାଇଥିବା ଦେଖିବାକୁ ମିଳିଛି।
କିନ୍ଦ୍ର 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 ଆର ଫାଲେ କିନ୍ଦ୍ରି କି ମାରବୁ ହେଲା। କିନ୍ଦ୍ର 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 ଏ ବିଡ଼ି।
ଜିଲ୍ଲା ପ୍ରତିନିଧି କମଳ ଭତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।